ନନ୍ଦିଘୋଷ ଟିଭିର ପ୍ରଭାବ। ସହରରେ ଖୁଲ୍ଲମଖୁଲା ମଦ କାରବାରକୁ ନେଇ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ଢେଙ୍କାନାଳରେ ଦୁଇଟି ମଦ ଦୋକାନକୁ ସିଲ୍ କରିଛି ପ୍ରଶାସନ। ଆଜି ସକାଳେ ଢେଙ୍କାନାଳ ବସଷ୍ଟାଣ୍ଡ ଓ ମହାବୀର ବଜାରରେ ଥିବା ବିଦେଶୀ ମଦ ଦୋକାନ ଦୁଇଟିକୁ ଟାଉନ ଥାନା ପୋଲିସ ସିଲ୍ କରିଦେଇଛି। ଏହା ସହିତ ଦୋକାନ ଓ ଦୋକାନ ପଛପାଖ ଗୋଦାମକୁ ମଧ୍ୟ ପୋଲିସ ସିଲ୍ କରିଦେଇଛି। ଟାଉନ ଥାନା ଅଧିକାରୀଙ୍କ ନେତୃତ୍ୱରେ ଦୋକାନଗୁଡ଼ିକୁ ସିଲ୍ କରାଯାଇଛି। ଗତକାଲି ନନ୍ଦିଘୋଷ ଟିଭିରେ ଏନେଇ ଖବର ପ୍ରସାରଣ ହୋଇଥିଲା। ଖବର ପ୍ରସାରଣ ପରେ ତତ୍ପର ପ୍ରଶାସନ ଆକ୍ସନ ମୋଡକୁ ଆସିଥିଲା। କିଛି ଘଣ୍ଟା ମଧ୍ୟରେ ପ୍ରଶାସନ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିଲା। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ମଦ ଦୋକାନ ସିଲ୍ କରିବା ପାଇଁ ଏସ୍ପି ଓ ବିଭାଗୀୟ ଅଧିକାରୀଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ସହରର ବିଭିନ୍ନ ଗ୍ରସରୀ ଓ ପରିବା ଦୋକାନରେ ବେଧଡ଼କ ମଦ ବିକ୍ରିର ଭିଜୁଆଲ ନନ୍ଦିଘୋଷ ଟିଭିରେ ପ୍ରସାରଣ ହୋଇଥିଲା। ଏହାପରେ ଆଜି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏହିପରି ଏକ ଖବରକୁ ନନ୍ଦିଘୋଷ ଟିଭି ପ୍ରସାରଣ କରିଥିବାରୁ ଉଦ୍ୟମକୁ ସାଧୁବାଦ ଜଣାଇଛନ୍ତି ସ୍ଥାନୀୟ ବାସିନ୍ଦା। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ସତ୍ୟ ସ୍ୱରୂପ ଦାସ। ସତ୍ୟ, ବର୍ତ୍ତମାନ ସମୟରେ ନନ୍ଦିଘୋଷ ଟିଭିର ପ୍ରଭାବ ଦେଖିବାକୁ ମିଳୁଛି, ଜିଲ୍ଲାପାଳ ମଧ୍ୟ ସାଧୁବାଦ ଜଣାଇଛନ୍ତି। ଆଉ ପୁରା କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା?
ଦେଖନ୍ତୁ ଗାୟତ୍ରୀ, ଗୋଟେ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ସାରା ସହରରୁ ସାରା ଜିଲ୍ଲାରୁ ବର୍ତ୍ତମାନ ନନ୍ଦିଘୋଷ ପାଇଁ ସମସ୍ତେ ସ୍ୱାଗତ କରୁଛନ୍ତି ଏଭଳି ପଦକ୍ଷେପକୁ। ଦୀର୍ଘ ଦିନ ଧରି ଜିଲ୍ଲାରେ ଏଭଳି ବେପାର ଚାଲିଥିଲା ଏବଂ ଦୀର୍ଘ ଦିନ ଧରି ବିଭିନ୍ନ ଦୋକାନ ଗୁଡ଼ିକରେ ଏଭଳି ମଦ ବିକ୍ରି ଚୋରାରେ ହେଉଥିଲା। ତ ନିଶ୍ଚିତ ଭାବରେ ସମସ୍ତେ ନନ୍ଦିଘୋଷ ଟିଭିରେ ଯୋଉ ଖବର ପ୍ରସାରଣ ହେଇଥିଲା, ପ୍ରଶାସନ ମଧ୍ୟ ଏ ଘଟଣାକୁ ସାଧୁବାଦ ଜଣେଇଛି ନିଶ୍ଚିତ ଭାବରେ ସେପାରେଟ ଭାବେ ନନ୍ଦିଘୋଷ ଟିଭିକୁ, ଏବଂ ସମସ୍ତେ ସାଧୁବାଦ ଜଣେଇଛି କିପରି ଭାବେ ନନ୍ଦିଘୋଷ ଟିଭି ଗତକାଲି ପର୍ଦ୍ଦାଫାଶ କରିଥିଲା, ବିଭିନ୍ନ ଜାଗାରେ ମଦ ବିକ୍ରି ହେଇଥିଲା, ତାର ସମ୍ପୂର୍ଣ୍ଣ ପର୍ଦ୍ଦାଫାଶ କରିଥିଲା ଏବଂ ତାକୁ ନେଇକି ସମସ୍ତେ ଏକ ସାଧୁବାଦ ଜଣାଇବା ସହିତ ବିଶେଷ କରିକି ଜିଲ୍ଲା ପ୍ରଶାସନ ଏଥିରେ ତତ୍ପର ହୋଇଛି। ଏବଂ ଆଜି ସକାଳୁ ସକାଳୁ ମୁଖ୍ୟତଃ ଯୋଉ ଦୋକାନ ଦୁଇଟି କାଲି ଏଇଭଳିଆ କାର୍ଯ୍ୟକ୍ରମ କରୁଥିଲେ ଏବଂ ସେମାନେ ଖୋଲାରେ ମଦ ବିକୁଥିଲେ, ସେଗୁଡ଼ିକ ଦୋକାନ ସିଲ୍ କରିବା ସହିତ ତାଙ୍କ ପଛପଟ ଗୋଦାମ ଗୁଡ଼ିକ ମଧ୍ୟ ସିଲ୍ କରାଯାଇଛି। ଏବଂ ଏସ୍ପି ନିଜେ ମଧ୍ୟ ଷ୍ଟ୍ରିକ୍ଟଲି ଏକ କମିଟି ତିଆରି କରିଛନ୍ତି, ଯେଉଁମାନେ କି ମଦ ଜିଲ୍ଲାରେ ଯୋଉ ବିଭିନ୍ନ ଜାଗାରେ ଅଛି ବେଆଇନ ମଦ ବିକ୍ରି କରାଯାଉଛି ତା ଉପରେ ଚଢାଉ କରିବେ, କୋଉଠି ଚୋରା ମଦ ବିକ୍ରି ହେଉଛି ତାର ରିପୋର୍ଟ ମଧ୍ୟ ଜିଲ୍ଲାପାଳ ମାଗିଛନ୍ତି ତୁରନ୍ତ ତାଙ୍କୁ ହସ୍ତାନ୍ତର କରିବା ପାଇଁ। ଏବଂ ବିଭାଗୀୟ ଯୋଉ ଅଧିକାରୀ ଅଛନ୍ତି, ଏକ୍ସାଇଜ ଅଫିସର ଅଛନ୍ତି, ତାଙ୍କ ବିରୁଦ୍ଧରେ ଯଦି କାର୍ଯ୍ୟାନୁଷ୍ଠାନ କିଛି ବାହାରିବ, ନିଶ୍ଚିତ ଭାବେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ହୁଏତ ନନ୍ଦିଘୋଷ ଟିଭି ତାର ଦାୟିତ୍ୱ ପୂରଣ କରିଛି, କିନ୍ତୁ ଏମିତି କାରବାର ଅନ୍ୟ ସ୍ଥାନରେ ମଧ୍ୟ ହେଉଥିବ। ଢେଙ୍କାନାଳରେ ଏଇ ଦୁଇଟି ଦୋକାନ ନୁହେଁ, ଅନ୍ୟାନ୍ୟ ଯେଉଁ ଦୋକାନ ଅଛି ସେମାନେ ମଧ୍ୟ ଏଇଭଳି କାରବାର କରୁଥିବେ। ତ ଆପଣଙ୍କୁ ଲାଗୁଛି ବର୍ତ୍ତମାନ ସମୟରେ ସତର୍କ ହୋଇଛି ପ୍ରଶାସନ ପୁରାପୁରି ଆଉ ଏହାର ପ୍ରଭାବ ମଧ୍ୟ ରହିବ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉ ଘଟଣା ଗତକାଲିର ଘଟିଲା, ସେ ପୂର୍ବରୁ ମଧ୍ୟ ଘଟୁଥିଲା, କୋଉଠି ନା କୋଉଠି ସେ ଚୋରାରେ ବା ଗୋପନରେ ହଉ ବ୍ୟବସ୍ଥା ଚଲିଥିଲେ। ଏବଂ ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ଏ ଘଟଣା ବିଭିନ୍ନ ବ୍ଲକରେ ଘଟିଛି। ଯଦି ସହରର ହେଡକ୍ୱାର୍ଟର ଏବଂ ଯୋଉ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ରହିଛି ତା ପାଖରେ ରହିଛି ଅବକାରୀ କାର୍ଯ୍ୟାଳୟ, ଅବକାରୀ କାର୍ଯ୍ୟାଳୟର 100 ମିଟର ଦୂରରେ ଯଦି ମଦ ଏପରି ଖୁଲମ ଖୁଲାରେ ବିକ୍ରି କରାଯାଉଛି, ତ ବ୍ଲକ ମାନଙ୍କରେ ଏବଂ ଗାଁ ଗୁଡ଼ିକରେ ପରିସ୍ଥିତି ତା କଣ ଥିବ ତା ଏଥିରୁ ଚିନ୍ତା କରାଯାଇପାରେ। କିନ୍ତୁ ଗତକାଲି ଯେତେବେଳେ ନନ୍ଦିଘୋଷ ଟିଭି ଏ ଖବର ପ୍ରସାରଣ କରିଥିଲା, ତାପରେ ସଜାଗ ହେଇଛି ପ୍ରଶାସନ ଏବଂ ଜିଲ୍ଲାପାଳଙ୍କର ଷ୍ଟ୍ରଙ୍ଗ ଆକ୍ସନ ପରେ ନିଶ୍ଚିତ ଭାବରେ ଆଜି ପଦକ୍ଷେପ ନିଆଯାଇକି ଦୁଇଟି ଦୋକାନ ସିଲ୍ କରାଯାଇଛି ଏବଂ ବିଭିନ୍ନ ଜାଗାରେ ଚଢାଉ ଜାରି ରହିଛି।
ବହୁତ ବହୁତ ଧନ୍ୟବାଦ। ସତ୍ୟ ସ୍ୱରୂପ ଦାସ ଥିଲେ, ଯାହା କହିଲେ କି ସାଧୁବାଦ ଜଣାଇଛନ୍ତି ଜିଲ୍ଲା ପ୍ରଶାସନ ତରଫରୁ ବର୍ତ୍ତମାନ ନନ୍ଦିଘୋଷ ଟିଭିକୁ। କିନ୍ତୁ ଏଇ ଦୁଇଟି ଦୋକାନ ନୁହେଁ, ଅନ୍ୟାନ୍ୟ ସ୍ଥାନରେ ହୁଏତ ଏ ଡର ମଧ୍ୟ ରହୁଛି କି ଏମିତି କାରବାର ଚାଲୁଥିବ। କିନ୍ତୁ ପ୍ରାଥମିକ ସ୍ତରରେ ଆପଣ ଦେଖୁଥିଲେ କି କିଭଳି ଭାବେ ନନ୍ଦିଘୋଷ ଟିଭି ଏଇ ଉଦ୍ୟମ ଆରମ୍ଭ କରିଥିଲା। ଢେଙ୍କାନାଳର ଯେଉଁ ଦୁଇଟି ଦୋକାନରେ ମଦ କାରବାର ଚାଲିଥିଲା, ଏମିତିକି ଦୋକାନ ବନ୍ଦ ରହିଥିଲା, ପଛପଟୁ ମଧ୍ୟ ଏ କାରବାର ଚାଲିଥିଲା, ତାହା ସେ ଘଟଣା ସାମ୍ନାକୁ ଆସିବା ପରେ ଜିଲ୍ଲା ପ୍ରଶାସନ ତତ୍ପର ହୋଇଛି, କମିଟି ଗଠନ କରାଯାଇଛି ଆଉ ପୁରା ଘଟଣାକୁ ନେଇ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। କିନ୍ତୁ କାର୍ଯ୍ୟାନୁଷ୍ଠାନ ନିଆଗଲେ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଗଲେ ଯେଉଁମାନେ ଏଭଳି କାରବାର କରୁଛନ୍ତି, ହୁଏତ ଏମିତି କାମ ସାମ୍ନାକୁ ଆସିବ ନାହିଁ।